ପାଣି ଭିତରେ ଚାଲିବ ଟ୍ରେନ୍। ପ୍ରଥମ ଥର କେରଳ କୋଚିରେ ଚାଲିବ ୱାଟର ମେଟ୍ରୋ। ଆପଣ ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଦେଶର ପ୍ରଥମ ୱାଟର ମେଟ୍ରୋର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜିଠୁ ପାଣି ଭିତରେ ଚାଲିବ ଟ୍ରେନ୍। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କେରଳର କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏହା କେମିତି ସମ୍ଭବ, ଏବଂ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ୟ, ଏହା ସମ୍ଭବ ହୋଇପାରିଛି କେରଳଠାରେ। ୱାଟର ମେଟ୍ରୋର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10ଟି ଦ୍ୱୀପକୁ ଯୋଡ଼ିବ ଏହି ୱାଟର ମେଟ୍ରୋ। ଏଥିପାଇଁ ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ ଟଙ୍କା। ସ୍ୱତନ୍ତ୍ର ଫିଚର ସହ ସୁରକ୍ଷା ଦୃଷ୍ଟିରୁ ବେଶ୍ ଖାସ୍ ହୋଇଛି ୱାଟର ମେଟ୍ରୋଟି। ଆଉ ପାଣିରେ ମେଟ୍ରୋର ଏହି ଯାତ୍ରା ଲୋକଙ୍କୁ ଯୋଗାଇବ ଆରାମଦାୟକ ଯାତ୍ରା, ଯାହା ଦେଖିବାକୁ ଜାହାଜ ଭଳି ପ୍ରସ୍ତୁତ ହୋଇଛି। ହେଲେ ଏହି ଭିତରେ ବସିବାର ଯେଉଁଭଳି ବ୍ୟବସ୍ଥା ହୋଇଛି ତାହା ମେଟ୍ରୋ ଟ୍ରେନ୍ ଭଳି। ଯାତ୍ରୀମାନେ ଏହି ବୋଟ୍ରେ ବସି ବାହାର ପ୍ରାକୃତିକ ଦୃଶ୍ୟର ମଜା ମଧ୍ୟ ନେଇପାରିବେ। ଏହି ପ୍ରୋଜେକ୍ଟର ଲାଭ କେବଳ କୋଚିର ବାସିନ୍ଦାଙ୍କୁ ମିଳିବ ତାହା ନୁହେଁ, ଏଠାକୁ ଆସୁଥିବା ହଜାର ହଜାର ପର୍ଯ୍ୟଟକ ମଧ୍ୟ ଏହି ୱାଟର ମେଟ୍ରୋର ଯାତ୍ରାର ମଜା ନେଇପାରିବେ। ପାଣି ଉପରେ ମେଟ୍ରୋ ପରିଚାଳନା କଳ୍ପନା କରିଥିଲେ କେନ୍ଦ୍ର ସରକାର, ଯାହା ଆଜି ସଫଳ ହୋଇପାରିଛି। ଏବେ କେରଳର ବାଣିଜ୍ୟିକ ରାଜଧାନୀ ଭାବେ ପରିଚିତ କୋଚିରେ ଆରମ୍ଭ ହୋଇଛି ଏହି ୱାଟର ମେଟ୍ରୋ ସେବା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।